ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ହେଇଛି ଦେଖନ୍ତୁ 4ଟା, ଦେଖାଉନି, 4ଟା 10 ହେଲାଣି। ଶୋଇକି ଉଠି ପଡ଼ିଲିଣି କେତେବେଳୁ। ଆଉ ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ ମାନେ କ'ଣ ପାଇଁ ମୁଁ ଏତେବେଳୁ ଉଠିଗଲିଣି। ଏମାନେ ଷ୍ଟେସନରେ ପହଞ୍ଚିଲେଣି, ମମି ବାବୁ ସବୁ ଇଏ ଯାଇଛନ୍ତି ଆଣିବା ପାଇଁ। ମୁଁ ଏଠି ୱେଟ୍ କରୁଛି, ତଳକୁ ଯିବି। ବଟ୍ ଆସିଲେ ତ ଯାଇକି ତଳେ ଅନ୍ଧାର ତ ଅନ୍ଧାର ଅଛି, ଏତେବେଳେ ଯାଇକି କ'ଣ କରିବି? ଆସନ୍ତୁ, ଆସିଲେ ଯିବି ଆଉ ପଳେଇ ଆସିବେ। ଚାରିଟା ପୁରା ଘନଘାର ଅନ୍ଧାର ଅଛି। ମୁଁ ଏଇଠି ଠିଆ ହେଇକି ଏମିତି ମାନେ ସାଉଣ୍ଡ ଶୁଣୁଛି। ଗାଡ଼ି ସାଉଣ୍ଡ ଆସିଲେ ମୁଁ ଧାଇଁବି ତଳକୁ। ଆଉ ମେନ୍ ସାୟନ ଶୋଇଛି। ସାନୁ କହିଥିଲା କି ସାୟନକୁ ଧରିକି ଆସିବୁ ଷ୍ଟେସନ। ମୁଁ କହିଲି ଯା, ତାକୁ ଧରିକି ଯିଏ, ସେ ଛୁଆଟା ଶୋଇଛି, ଧରିକି ଯିବି। ସିଏ ମାତ୍ର କାନ୍ଦିବ, ମୋତେ କାହିଁକି ନେଲନି ଷ୍ଟେସନ। ସିଏ ପୁରା ରାତିରେ ସାନୁ ଟ୍ରେନରେ ବସି ପଡ଼ିଲାନି, ସାନୁ ଟ୍ରେନରେ ବସି ଏତେ ଖୁସି ଆଉ କୁହନ୍ତୁନି ସାନୁ ଆସିବ କହିକି। କାଲି କହୁଛି, ମାମା ଆଜି ମୋର ପାଠ ବନ୍ଦ ନା, ସାନୁ ଆସିବ। ମୁଁ କହିଲି ହଁ।
ବାବା ଆସିନାହାନ୍ତି?
ନା, ହଁ, ଯାଅ ନା, ଯାଅ ଚାଲ। କାହା କାରରେ? ଅଟୋରେ ଆସିଲା ନା, ଅଟୋ ଆଣିଲା ନା। ମୁଁ କହିଲି କାରଟା କାର।
ହଁ, ନା
ଆଇସ୍ ମାରିଦେଇ ନାଇଁ, ଏଇ ଘୁଷୁରି ବୋପାଲ।
ନା, ଆଉ ପୁଅ ତ ଲାଗିଲାନି, ସିଏ କଣ କରିବ?
ସାମାନ ଯୋଉ ଗଦା କରିଛରେ ବାବା।
ପଳେଇଲୁନୁ ସାଇଜରେ।
ହଁ।
ଥାଉ, ପରାଣିଆ ନି, ଆସ ଆସ, ଭିତରେ ଆସ। ପରାଣିଆ ପରାଣିଆ, ମୁଁ ଆଣୁଛି, ତମ ଆସ, ଭିତରେ ଆସ।
ଏସି ଲାଗିଛି, ଟିକେ ବସେ। Good morning. ଆସିଛି କାଇଁ? ଉପରେ କ'ଣ କରୁଛି?
ହଁ, ତ this one ଦରକାର କି this one or this one or this one?
ମା, ସେ ଆମର ଦଉଡ଼ିରେ ଥିଲା, କୁଆଡ଼େ ଗଲା?
ଅଛି।
ନା।
ଦଉଡ଼ିଟା ଥିଲା, ସେ ଦଉଡ଼ିଟା ମୁଁ ଆଣୁଛି ଟିକେ।
ଏ।
ମୋର କାମ ଅଛି ତ। ଗୋଟେ ଦଉଡ଼ିଟେ ଥିଲା ଆଉ ଗୋଟେ ବେତ ଗୋଟେ ଥିଲା, କନ୍ୟାରେ ବେତ ଗୋଟେ, ସେଟା ଆଣୁଛି।
ବାପା ମତେ କହିଥିଲେ କି ଯେ ତମେ ଘରକୁ ଆସିଲେ ବେତରେ ବାଡ଼େଇ।
କରେଣ୍ଟ ମାରିଦିଆଛି।
ନାଇଁ, ଏମିତି ନାଇଁ।
ଗୋଡ଼ ଭାଙ୍ଗି
କହିଦେ, କହିଦେ, ବୋଲେ ନାଇଁ, ବୋଲେ ହଉ ହଉ।
ନାଇଁ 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 ନାଇଁ, ସରି, ଥାଉ ଥାଉ, ଶୁଣେ।
ଗୋଡ଼ ଭାଙ୍ଗି।
ଆରେ ବାପା କରୁଛନ୍ତି ଥାଉ। ବୁଝିନି।
ଦଉଡ଼ି ତ ମାନେ।
ବୋଲେ ସେତିକି ହଉ, ସେତିକି ହଉ, କହିଦେ, ବୋଲେ ସେତିକି ହଉ। ନାଲେ ବେଟା, ଏମିତି ଭଲ ପିଲା ନା। ହେ ଭାଙ୍ଗିଗଲା, ଯା, ତୋର ଭାଙ୍ଗିଗଲା ତୋର।
ଗଲା ଗାଡ଼ି।
ହାତ ବୋଇଲେ ଗୋଡ଼ କଥା କହୁଥିଲୁ ଝିଅ।
ସେ ଯାଇଛି, ସେ ଯାଇଛି। ଦେଇକି ଆସ, ଦେଇକି ଆସ।
ଆଉ ଯିବନି।
ତମେ ଆସ, ଏଇଠି ବସି, ତମେ ବସିକି ରୁହ। ନାଇଁ ନାଇଁ, ସେତିକି ସେତିକି ଥାଉ। ମୁଁ ଆଉ କେବେ ବି ତମ ଘରକୁ ଯିବିନି। ଅତୃପ୍ତ ଶାନ୍ତି।
ମତେ ଦେଖୁଛି, ଦେଖ।
ଏଇ ଦେଖ, ତମ ସେ ଦେଖ, ବେଶୀ ଦୁଷ୍ଟ ହଉଛ। ରାଗିଗଲେ ବାପା।
ଏଇ ଇଏ ତାଳି ମାରିଲା ତ।
ସରି ସରି ବାବା।
ଟିକେ କହିଦେ ବାପା, ନହେଲେ ପପା ବି ତୋ ପାଇଁ ଜଳଖିଆ ଆଣିନି।
ମାର୍କେଟ ନେବେନି ତମେ? ମାମା କିଛି ଗଧୁନି ଯା। ସବୁ ଟୟ ଭଲ ଲାଗିଲା। ତୁ ଆସୁ ଆସୁ ମୁଁ ତୋତେ ପାଉଡର ଲଗେଇଦେଲି ନା, ଦେଖା ଫେସଟା।
ପକେଇ ଶୋଇଥିଲି। ମୋ ଗେଲଟା ଲୋ, ମୋ ସୁନାଟା ଲୋ, ମୋର କେତେ ଲୋକ ମନେ ପକଉଛନ୍ତି, ଆଇସ୍କ୍ରିମ୍ ବାଲା ମନେ ପକଉଛି।
ସାଇନ୍ ଆଇସ୍କ୍ରିମ୍ ବାଲା କହୁଛି, ସାଇନ୍ कब आएगा?
ଆଇସ୍କ୍ରିମ୍ ବାଲା ମନେ ପକଉଛି, ଦୋକାନ ବାଲା ମନେ ପକଉଛି। ତମର ପୁଅଟା ପଳେଇଲା କି?
ହଁ, ପଳେଇଗଲା। ତୁ ଯାଇଥାନ୍ତୁ ପରା ଦୋକାନ। ଦୋକାନ ବାଲା ମନେ ପକଉଛି ହେଲା। ତୋତେ ଆଉ କାଇଁ ନବନି କି ଚକୋଲେଟ୍?
ତୁ କେତେଟା ସେ ଆଇସ୍କ୍ରିମ୍ ଖା, ବଢ଼ିଆ ଟେଷ୍ଟି ଲାଗୁଥିଲା ନା? ତ ଜାନୁ ମାନୁ କେତେ ମିସ୍ କରୁଛନ୍ତି ଜାଣିଛୁ?
ହଁ, ଯିବୁ ଯା ପାଉଥିଲେ ଯିବା।
ଯେ ଖେଳିବୁ ଜାନୁ ମାନୁ ସାଙ୍ଗରେ?
ମାମାଙ୍କୁ ବୋଲି ଚାଲ ଅଜା ଥିଲେ ପଳେଇବା। ଆଉଥରେ ପରୀକ୍ଷା ସରିଲେ ଯିବୁ, ପାଠ ସରିଲେ। ହଁ।
କଣ କଣ? ଭଲସେ କହ, କଣ କହୁଛୁ?
କେତେ ଟଙ୍କା ପାଇଗଲୁ?
ପଢ଼ିବା ତ ଆସୁନି।
ଆସୁନି ଆଉ।
5 rupees, 500 rupees। ମା ତ ଏ ସେଟା ନେଇ ଶୁଖେଇ ରଖ ଏ ମା। ଏଟା ମୋ ମା, ଏଟା ମୋ ମା।
ନା ଲୋ ବାପା, ମୋ ମାଟା ଏଟା।
ନାଇଁ, ମୋର ମା।
ଏଇଟା ମୋ ମାଟା, ଏଇଟା ଆମ ସମସ୍ତଙ୍କର ମା।
ମୁଁ ମାକୁ ଟେକି ଟେକି ନେଇଛି, ତୁ ଟେକିପାରିବୁ? ଟେକିଲୁ ନାହିଁ, ପକେଇଦ ପକେଇଦ।
ଯାହା ହଲେଇ ଦଉଛି ତ। ଆଉ ଭଲ ଫୁଲ ତୋଳିବେ କି? ଟଗର ଫୁଲ ଫୁଟୁଛି ସେଠି? ବାସ୍ନା।
ବାସ୍ନା ଭଲ।
କମି
ଚଟଣି। ଓହୋ, କେତେ ଦିନ ପରେ ଖାଇବି ବ୍ରହ୍ମପୁରର ପୁରୀ ଉପମା। କହିଲା ସାଇନ୍ କହୁଛି, ଦେଖିଲୁ ତୁ ଯାହା ଯାହା କହିଥିଲୁ ସେୟା ସେୟା ମୁଁ କରିକି ଆଣିଦେଇଛି ନା। ଏ ଖାଲି ଚଟଣି ଦେ ନା। ପୁରୀ ଆଉ ଇଟିଲି। ମା ବାବା ସବୁ ଆଣିଛନ୍ତି। ବାବା ପତ୍ରରେ ସବୁ। ସାୟନ, ମୁଁ ତୋତେ ଯାହା ଯାହା କହିଛି ସେ ସେ ଆଣିଛୁ ତ? ଆଣିଦେଇଛୁ ନା ମୋ ପାଇଁ? Thank you Sayan. ଦେ ଚାଲ ଦାଦୁ।
ଭାଇନା ନମସ୍କାର କରୁଛେ, କହୁଛନ୍ତି ମୋ ନାଇଁ।
କିଏ ନାନୀ, ଇଏ କିଏ? ତମ ଭାଇ?
ଭାଇନା, ମୋ ଭାଇନା। କିଛି ନାହିଁ କଙ୍କଡ଼ା। ହଉ, ଭଲ ଦେଲେ।
ତମ ଭାଇ କହୁଛନ୍ତି ମୋ ଭାଇ ନା। ତମ ଭାଇନା ତମ ପାଇଁ ଆମ୍ବ ଆଣି ଦେଇଛନ୍ତି ଆଉ ସେଥିପାଇଁ ଖାଇଗଲି ଆଉ। ହଁ, ତୁ ଭାଇ ନା କି ବୋଉର?
ଛୁଆ ଆଇକି thank you କହି ଆମ୍ବ ଆଣିଦେଇଛି। ଆରେ ଟିକି ଯାଇ ଡାକୁଛି ରେ। ଶୁଣେ ଲାଉନା।
ତ ସାଙ୍ଗମାନେ, ଏଇଠି ବାବା ଆମର, ବାବାଙ୍କୁ ବ୍ରେକଫାଷ୍ଟ ଦେଇଦେଇଛି ଆଉ ମମି ବି ବସିଛନ୍ତି, ତାଙ୍କୁ ବି ଖୋଇବି। ତାଙ୍କୁ ଇନ୍ସୁଲିନ୍ ଦିଆ ହେଇଗଲାଣି, ଖୋଇଦେବି। ତ ବାବା ପୁରା ଦେଖିକି ମମିକୁ ଇମୋସନାଲ୍ ହେଇଗଲେଣି, ମାନେ କହିଲେ କେତେ ପତଲା ହେଇଗଲାଣି। ତ ମୁଁ ସେ ବୁଝିବାକୁ ନାରାଜ। ମୁଁ କହିଲି ନାଇଁ ବାବା, ଡକ୍ଟର କହିଛନ୍ତି ଟିକେ ୱେଟ୍ କମ୍ ହେଲେ ହିଁ ତାଙ୍କର ଗୋଡ଼ର ଷ୍ଟ୍ରେନ୍ଥ ଆସିବ ଆଉ ସେ ଚାଲିପାରିବେ ଭଲସେ।
ନା, ନାଇଁ ନାଇଁ, ତାକୁ ଖୋଉତା ଯେମିତି ହେଲେ। ମୁଁ କହିଲି, ବାବା, ମୋଟା ଯୋଗୁଁ ତ ତାଙ୍କର ଏତେ ଦେହ ଖରାପ ହେଲା, ଏବେ ପତଳା ହେଲେ ହିଁ ସେ ଚାଲିପାରିବେ। ତାଙ୍କୁ ପୁରା ଏବେ ଡାଏଟ୍ରେ ଆମେ ରଖିଛୁ, ମାନେ ଭଲସେ ଯେମିତି ଯେତିକି ଦରକାର ସେତିକି ଖାଇବେ। ଆଉ ଟିକେ ପତଳା, ଡକ୍ଟର ଏବେ ବି କହୁଛନ୍ତି ଆପଣ ଆଉ ଟିକେ ପତଳା ହିଁ କରନ୍ତୁ, ତାହେଲେ ତାଙ୍କର ଗୋଡ଼ର ଷ୍ଟ୍ରେନ୍ଥ ଆସିବ ଆଉ ସବୁକିଛି ଠିକ୍ ହେବେ। ମୋଟାପା ତ ସମସ୍ତଙ୍କ ପାଇଁ ଅସୁବିଧା। ମମିଙ୍କର ମୋଟା ହେଲା ପରେ ହିଁ ତାଙ୍କର ସବୁ ଚାଲିବା ବୁଲିବାରେ ଟିକେ ଟିକେ ପ୍ରୋବ୍ଲେମ୍ ହେଲା। ତ ତାଙ୍କ ମମିକୁ ବି ମୁଁ ଖୋଇ ଦେଉଛି। ମୁଁ ଅଧା ଖୋଇଲି, ତାପରେ ସାନୁ ସବୁ ଯାକ ଖୋଇଦେଲା ଆଜି। ଏମିତି ଆଉ ଘରେ ବସିକି ମମି ବାବା ସମସ୍ତେ ହସ ମଜା କଥାବାର୍ତ୍ତା ହେଉଛନ୍ତି। କ'ଣ ହେଲା, କ'ଣ ହେଲା?
ସାନୁ କାହିଁ ଆମ ଘରୁ ଆଇଲା?
କେଜାଣି। ଯା ସାନୁ, ଯା, ତୁ ଆମ ଘରୁ ଯା। ହଁ, ଯା ଯା, ତୁ ଘରୁ ଯା ଯା।
ଇଏ ଅଲି ବାବା 40 ଚୌକି ଶୁଆ ଭିତରେ ଜୀବନ ରଖିଲା, ଏଟା ମୁଁ ଶୁଆଟା।
ହଉ, ଗୋଟେ କାମ କର, ଯାଅ ଦି ଜଣ ଉପର ଘର ଖଟଟା ସାଇଜ କର ଆଉ ଯାଅ ସେଇଠି ଶୁଅ, ହେଲା। ନାଇଁ, ଶୋଇଥିଲା ଖଟ ପକେଇ। ହଁ। ମମି, ସମସ୍ତେ ଖାଇସାରିଲେ। ଆଉ ତମକୁ ପଚାରୁନି କି ପିଲା?
ହଉ, ଆସୁ, ଆମେ ଟିକେ ଖେଳିଦେବା। ଆସ ଆସ ଆସ।
ଖିଆ ପିଆ ସବୁ ସରିଲା ସାଙ୍ଗମାନେ। ଏବେ ମମିଙ୍କର ଫିଜିଓଥେରାପି ଷ୍ଟାର୍ଟ ହେବ ଆଉ ସାନକୁ ବନ୍ଧା ହବ ଡାନ୍ସରେ ଯେ ସାୟନ ବାଡ଼ଉଛି ଆଙ୍କୁ। ନାଇଁ ସାୟନ?
ଶୋଇଥିବ, ଏଟା ବାନ୍ଧି ଗୋଡ଼ ହାତ।
ଏରେ ସାନୁ ତ କାଲି ପଳେଇବ। ହଁ, ପଳେଇବ। ତୋ ପାଇଁ କ'ଣ ଆଣିଦେଇଛି କି ସାନୁ? ସେ ପାପାକୁ ତାର ବାନ୍ଧୁଛି।
ସାନ ଶୋଇଥିବ, ମୁଁ ତାର ଗୋଡ଼ ହାତ ବାନ୍ଧିଦେବି, ଟେକିକି ବାରିକା ଦେଖିବ।
ଏ ବାପା। ଆଜି ପୁରା ସାନୁ ଉପରେ ତାର ସେ ମେହେରବାନ ହେଇଛି, କାହିଁକି ନା ସାନୁ ତା ପାଇଁ ଟ୍ରକ୍ ଆଣିଦେଇଛି ପୁରା ଯୋଉ କାର୍ ଲୋଡ୍ କରିବାର। ଆଉ କ'ଣ ଆଣିଛି? ସେ ଇରେଜର ଗୁଡ଼ା ଆଣିଦେଇଛି, ସବୁ ପ୍ରକାର ବଲ୍ ଇରେଜର ଆଣିଦେଇଛି। ତ ସେ ପୁରା କାଇଁ କାଇଁ ସବୁ ଇରେଜର ଗୁଡ଼ା ବଲ୍ ରଖିଦେ, ଯା ରଖେ ରଖିଦେ ସେ ଭିତରେ।
देखिए मैं फोन कर दो जानू, देखेगी, बोलेगी मेरे को फोन करना, अभी आएगी ना तो फिर मैं करूँगी।
ଯେମିତି ଆମର ଗୋଟେ ଇଏ କରିବ ପଏଣ୍ଟ ଗୁଡ଼ା, ସେସବୁ ପଏଣ୍ଟ ରଖି ପୁରା ଇଏ କରି କରିଦିଅ। ଓଡ଼ିଶାର କିଏ ହେଲେ ଭୁଲି ପାରେ। ସେ ମଙ୍ଗଳ ମାମୁଁ କ'ଣ କଲା? କହିଲା।
ପ୍ଲେଟ୍ ଆଣେ, ପ୍ଲେଟ୍ ଆଣି ଦେ ଦାଦୁ। ଆଉ ଗୋଟେ ପ୍ଲେଟ୍ ଆଣି ଦେ ଦାଦୁ, ରଖେ। ମମି, ସିଧା ବସୁନ।
ସିଧା ବସ।
ସିଧା ବସ, ସିଧା ତମକୁ କ'ଣ କହୁଛି? ସିଧା ବସି ସାମ୍ନାକୁ ଦେଖିବ।
ଟାଟା କର, ଟାଟା କର।
ଏଇ ହଁ, ହାଇ।
କଣ ହେବେ ତମର? କଣ ହେବେ ସିଏ? ଇଏ ବାବା।
ହେଲେ ତ ବସିଲା, ଏଇନିକା ବସିବ ଡେଲି।
କିଏ ଭାଉଜ?
ଆସିକି କିଏ ବସୁନି? କିଏ ବସୁନି? ବସୁନି କିଏ? ଦେଖୁ ଦେଖୁ ଏଠି ଏମିତି ମୁଣ୍ଡିଆ ମାରୁଛନ୍ତି, ତା ହାତ ସିଧା ଉଠି ପଡିଲା। ରାଣ ହେଲେ ବିଶ୍ୱାସ କରି ପୁରା ଏମିତି ହାତ ଉଠି ପଡିଲା।
ହଉ ଭାଇ।
ବାବାଙ୍କୁ ଦେଖିଦେଲି ବୋଲି କାନ୍ଦ ଯେ କହିବାକୁ ନାହିଁ।
ବାବାଙ୍କର ବି କାନ୍ଦ ବାହାରୁଛି।
ବାବା।
ବାବା ତ ଏଠି କଥାରେ ଫୋନରେ କାନ୍ଦ ବାହାରି ପଡୁଛି। ହେଲା, ଏବେ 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 ଚାଲିଛି।
ଡକ୍ଟର ପଳାଇ ପୁରା।
ହଁ।
10ଟା ଅଧିକ ଆସୁଛନ୍ତି ନା?
ସିଏ ତାଙ୍କର ସେଇଠି ବସି, ଆମର ଏଇଠି।
ତାକୁ କି ଲାଗୁଛି ଖାଲି। ନାଇଁ, ଦେଖ, ବୋଉ ବି ବସିବେ।
ନଡ଼ିଆରେ ପାଣି।
ପାଚିଲା କି?
ବୋ ବୋ, ଅଛି ଅଛି, ନଡ଼ିଆ ପାଣି ଅଛି ଅଛି।
ଭିତରେ ଥିଲା କାରଣ ପୁରା ଅଧିକ ଥିଲା।
ଅଛି କି? ଗୋଟେ ଚାଲିଥିଲା, ବାହାର କରିଦେଇଥିବେ।
ଇଏ ବୋପାଲ, କେତେ ଗେଲା କରିଦଉଛି ଆଇକିରି ଖାଲି।
ସିଧା ସିଧା ବସି।
ଧରି ବସ।
ହଁ, ବାସ୍।
ତମେ ଧରି ବସ ବସ।
ହଁ, ଏଇ ତମ ବୋଉ ତମକୁ ଗେଲା କରୁନାହାନ୍ତି? ତା ବୋଉ ଗେଲା କରିଦେଲା। କାହିଁକି ଗେଲା କରୁଛନ୍ତି?
ବୋଉ ଅଛନ୍ତି ତ, ବୋଉ ତତେ ଗେଲା କରୁଛନ୍ତି ନା ତୁ ତୋ ବୋଉ ଗେଲା କରୁଛୁ କହୁଛୁ?
ହଁ।
ହେଲା, ବସ।
ବସିବ, କଣ ଅଛି? ଖାଲି ଖାଇଲାକୁ କେତେ କେଲି ଲାଗିଛି ତାକୁ, ଆଣିକି ପିଆଇ ଦେ।
No, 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 no.
ସ୍ନାନ ହିଁ ମ୍ୟାଲେରିଆ ଜ୍ୱର ହେଇଯାଇଛି।
ବସ।
ଏବେ କଣ
ବସିଲେ ଅଣ୍ଟା କାଟୁଛି କି? ଅଣ୍ଟା କାଟୁଛି? ନାଇଁ ନାଇଁ।
ଗୋଟେ
ଅଛି।
ଖାଇବ କି?
ଖାଇଯିବା।
ସମସ୍ତେ ଖାଇଦେବେ?
ନାଇଁ।
ଅମୁଲ।
କେତେ ଗେଲ କରୁଛୁ।
ତ ସାଙ୍ଗମାନେ, ଏଠି ମୋ ସବୁ ରୋଷେଇ ସରିଯାଇଛି। ଆଉ ଆଜି ପ୍ଲେନ୍ କରିଛି କାଙ୍କଡ଼ ଆଳୁ ଭଜା ଆଉ ଶାଗ ଭଜା, ବଢ଼ି, ଡାଲି, ଭାତ। ପଖାଳ ଖାଇଗଲି ତ ସମସ୍ତେ କହିଲେ, ନାଇଁ ପଖାଳ କ'ଣ ଖାଇବ? ମା କହିଲେ, ନାଇଁ ନାଇଁ, ଡାଲି କରେ, ପଖାଳ ଖାଇବେ। ସାନୁ କହିଲା ପଖାଳ ଖାଇବି। ସାନୁକୁ ଅରୁଆ ଭାତ ଟିକେ ବେଶୀ ପସନ୍ଦ। ତାପରେ ପଛେ କହିଲା, ନାଇଁ ମୁଁ ଅରୁଆ ଭାତ ଡାଲି ଖାଇବି। ଅଳ୍ପ ଟିକେ ହିଁ ଡାଲି କହିଲି। ଆଉ ମମି ତ ଆମର ଯାଉ ଅଛି, କହିଲେ ମୁଁ ଯାଉ ଖାଇବି। ବଢ଼ି ଟିକେ ଛାଣିଦେଲି, ଆମ୍ବ, ସାଲାଡ଼ ଏସବୁ କରି ହିଁ ଖାଇଲୁ। ପ୍ଲେନ୍ ପୁରା ଆଜି।
ଆଜି ସାନୁ କହିଦେଉଛି କି ଗେଲିକୁ?
ପ୍ଲେନ୍ରେ ଆସିଛନ୍ତି ତ ବାବା ମମି କହିଲେ କିଛି ନାହିଁ, ସବୁ ପ୍ଲେନ୍ ହିଁ କରେ।
ତୋ ପାଇଁ କଣ ଦେଇଛୁ? କୁଲର ପାଖରେ ବସିକି
ବାବା ଖାଇବ ଖାଇବ? ସମସ୍ତେ ଆସିଲେ ଖାଇବେ। 2ଟା ହେଲାଣି, କୁଆଡ଼େ ମମି ତ ମୁଁ ଖୋଇଦେଲି ଆଜି ମମିଙ୍କୁ। ମମି ମୋ ମମି ଟେକିକିରି ବସେଇଦେଲେ। କିଏ ଆସିନାହାନ୍ତି, ଟାଇମ୍ ହେଲାଣି, ଭୋକ ହେଲାଣି କହିଲେ। ମୁଁ, ସାନୁ, ମମି ତିନି ଜଣ ଯାକ ଟେକିକି ବେଡ଼୍ ଉପରେ ବସେଇଦେଲୁ। ଖରା ପ୍ରବଳ ହେଉଛି ସାଙ୍ଗମାନେ। ଖାଲି ବାବା ଆସିନାହାନ୍ତି, ଯାଏ ବାବାଙ୍କୁ ଫୋନ୍ କରେ।
ହେଲାଣି।
ବାବା ଖାଇନାହାନ୍ତି ତ?
ସିଏ ତ ଖାଉଛନ୍ତି 2ଟା 2:30 ବେଳୁ ଖାଉଛନ୍ତି।
ଆମେ ବସି ABC କେ କରୁଛୁ।
ତମେ କ'ଣ ହେ, ତମେ ପଖାଳ ନା ଶୁଖିଲା?
ପଖାଳ।
ଶୁଖିଲା ତୁ କହିଥିଲି। ଓହୋ, ଅରୁଆ ଭାତ ବୋଲି ସେ ଶୁଖିଲା ଖାଏ। ଡାଲି ତାର ଫେଭରେଟ୍ ଅରୁଆ ଭାତ। ଏଇ ଲୁଣ ଟିକେ, ଶାଗ ଅଛି, ଲୁଣ ଟିକେ। ତମକୁ କ'ଣ ଭଜା ଦରକାର କି?
ନା, କିଛି ଆଉ ଦରକାର ନାହିଁ।
କଣ କହିଲୁ?
ନା, ମତେ ବି କିଛି ଦରକାର
ଲୁଣ ଦେଇନା।
ଦରକାର ନାହିଁ।
ମୁଁ ଖାଇ ଲୁଣ ଦହିରେ ଦେ। ତମେ ଦହି ଖାଇବନି?
ହଁ, ଦେଲେ ମତେ ଗୋଟେ।
ସେଇଠି।
ସମ୍ବାର ସମ୍ବାର।
ତମେ ଆଣିଥିଲ ନା ମୁଁ ଆଣିଥିଲି? ମୁଁ ଦେଇଥିଲି। ତ ଆମେ ବି ସାଙ୍ଗମାନେ ଖାଇ ପକେଇବୁ। ବାବା, ମମି ସମସ୍ତେ ଖାଇସାରିଲେଣି, ଖାଲି ଆମେ ଚାରି ଜଣ ବାକି ଥିଲୁ। ଲୁଣ ଲଙ୍କା ଦେଲୁ ଆଉ ଖାଇ ପକେଇବୁ।
ମୋ ସରିଲାଣି।
ତାଙ୍କର ଅଲରେଡ଼ି ସରିଗଲାଣି। ଆମେ ଲୁଣ ଲଙ୍କା ମାନେ ବଢ଼ି ଫଡ଼ି। ହଉ, ଦେଖିବା କିଏ ଫାଷ୍ଟ ସାଇନ୍ କରିଦେଲେ, କିଏ ଫାଷ୍ଟ ହବ, କିଏ ସେକେଣ୍ଡ ହବ। ମମି ଯାଉ ଭାତ।
ମାନେ ଆଜି ପୁରା ଏତେ ଜୋର ବର୍ଷା ପବନ ସବୁ ହେଲାଣି, ଆଉ କହିବାକୁ ନାହିଁ। ଯାଏ କ'ଣ ସ୍ନାକ୍ସ ଟିକେ ଆଣିଛନ୍ତି ଦେବି। ମୋତେ ଜମା କିଛି ଭଲ ହିଁ ଲାଗୁନି, ମାନେ ଗରମରେ ମୋତେ କେମିତି ଅଜୀବ ଟାଇପ୍ର ଗୋଟେ ଲାଗୁଛି ମାନେ। ଓକେ, ଚାଲନ୍ତୁ ଦେଇଏ ସମସ୍ତଙ୍କୁ କ'ଣ ସ୍ନାକ୍ସ ଆଣିଛନ୍ତି। ଗୁଡ୍ ଇଭିନିଂ ସାଙ୍ଗମାନେ। ମାନେ ଆଜି ନା ସାଙ୍ଗମାନେ, ଆମେ ଯେଉଁ ଲଞ୍ଚ କଲୁ, ଲଞ୍ଚ ପରଠୁ କରେଣ୍ଟ ଯାଇଛି ଯେ ଏପର୍ଯ୍ୟନ୍ତ ଆସିଲେନି। 7:30 ହେଲାଣି, ଏପର୍ଯ୍ୟନ୍ତ ଆସିନି। ପୁରା ଏଡ଼େ ଲଞ୍ଚ କଲା ବେଳୁ ବାବା 11ଟାରୁ ଏବେ 5 ଓ କ୍ଲକ୍ ପର୍ଯ୍ୟନ୍ତ ବସିକି ଦେଖୁଛନ୍ତି ମହାଦେବ କଣ୍ଟିନ୍ୟୁସ୍ ପୁରା। ଆଉ ଇନଭର୍ଟରରେ ହିଁ ଚାଲିଛି କରେଣ୍ଟ କରିକି ଲାଇଟ୍ ପୁରା ଧପ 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 ହେଉଛି। ସବୁ ଘରର କରେଣ୍ଟ ବନ୍ଦ, ଖାଲି ଏ ରୁମ୍ର ଲାଗିଛି। ଏଇଠି ମମି ବସିଛନ୍ତି ଆଉ ବାବା ମମି ହେଲା ତଳେ ଅଛନ୍ତି। ବାବା ତ ତଳେ ହିଁ ତାଙ୍କର ଅଫିସରେ ସେଇଠି ହିଁ ଶୋଉଛନ୍ତି। ତ ବାବା ସେଇଠି ଶୋଇଛନ୍ତି। ଇଏ ଆଣିଥିଲେ ସମୋସା ଫମୋସା, ଟିକେ ଖାଇଲେ। ପୁରା ଦିନ ମାନେ ଗରମରେ ଏତେ ମୋ ମୁଣ୍ଡଟା ଖାଲି ଧପ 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 ହେଉଛି ନା, ମୋତେ କେତେ ପୁରା ଇରିଟେଟ୍ ଲାଗୁଛି ବିଚାର। ମାନେ କ'ଣ କହିବି, ଗରମକୁ ଏ କରେଣ୍ଟ ନଥିବାକୁ, ଓହ, ଆଉ କହିବନି। ବାବା ଦିନ ସାରା କରେଣ୍ଟ ରଖି ହେଲେ କରେଣ୍ଟଟା ଏମିତି ତ ଏସି ତ ଲାଗିବନି ଇନଭର୍ଟରରେ, ଆଉ ବାକି ଫ୍ୟାନ୍ ଗୁଡ଼ା ଲାଗୁଥିଲା। ସେଇ ଘର ଫ୍ୟାନ୍ ବନ୍ଦ, ସବୁ ଯାକ ବ୍ୟାନ୍ କରି ଗୋଟେ ଗୋଟେ ଲାଇଟ୍ ଲଗେଇଛୁ। କ'ଣ ହେବ ରାତିକି, କେତେବେଳେ ଆସିବ କିଏ ଜାଣି। ପୁରା ମାନେ କେତେଟାରୁ ଯାଇଛି କିଏ ଜାଣି, ମୁଣ୍ଡ ଖରାପ। ଗୋଟେ ଗୋଟେ ଅବସ୍ଥା।
ଇଏ ତ କଣଟା ହେଲା?
କ'ଣଟା ଏଇଟା?
କିସମିସ୍ ପୋସ୍ତ।
ଆଉ ଏଇଥିରୁ କ'ଣ କ'ଣ ସବୁ ଅଛି? ଏଇଟା ସବୁ ମୋ ଜିନିଷ।
ହାତରେ ବନା ହେଇନି, ଘରେ ବନା ହେଇଛି, ହାତରେ ବନା ହଉନି। ଦେଖିଲ।
ଭଲ ଅଛି।
ରିଅଲ କିସମିସ ଭଳିଆ ଲାଗୁଛି କି ନାଇଁ?
ସାୟନକୁ ବସେଇ ଦେଲେ ଖାଆନ୍ତା, ଖାଇବ।
ବଢ଼ିଆ ଲାଗୁଛି।
ଆମ ମୋର ଯାହା ସବୁ ଗୋଟେ ସାଇଡ୍ ରଖିଦିଅ, ମୁଁ ସବୁ ଯାହା
ଛତୁଟା କାହିଁ?
ଭାଇ ପାଇଁ ଆଣିଲି ଆଉ ଥରେ କେତେବେଳେ ହେଲା ଖାଇ।
ହଁ, ଆହୁରି କ'ଣ କଟାକଟି ଚାଲିଛି। ମୋର ଯାହା ଜିନିଷ ମୁଁ ରଖିଦେବି।
ତେନ୍ତୁଳି ଆଚାର, ଲେମ୍ବୁ ଆଚାର, ଏଇଟା କ'ଣ ମେଥି ଆଚାର। ମେଥିରେ ଯୋଉ ଆଗ ବନାଇ ନଥିବ।
ହଉ, ଥାଉ, ଭଲ।
ଆଉ ଏ ବର୍ଷ ବନେଇଲିନି ମେଥି ଆଚାର କାହିଁକି?
ସବୁ ରଖିଦେଇଥାଅ।
ତାର ଖାଇ।
ବାହାର କରିଦେଇଥାନ୍ତୁ, ସନ୍ଧ୍ୟାବେଳେ ତ କରେଣ୍ଟ ପଳେଇଲା କି ବିଚାର ହେଲା।
ଭାଇ, କୁଣ୍ଡ ନବ ଏଇଟା।
ସେଇଟା ତ ମୁଁ କହିଲି, ଏଇଟା ହେଲା।
ଏଇଟା କାହିଁ ଖୋଲିଲୁ?
ଏ କାହାର?
ତୋତେ କହିଲି ସେଇଟା, ଏଇଟା ରଖିଲି ସାନୁଟା।
କନଫ୍ୟୁଜନ, କୋଡ଼ା ସାନୁ।
ସେଇଟା ମୁଁ ଧରିକି ଆସିଥିଲି।
ଆଇଥିଲୁ।
ତୁ କ'ଣ ଭାବୁଛୁ ସାୟନ? କ'ଣ ବାପା କଥା ଭାବୁଛୁ?
ସାୟନ, ତୁ ମତେ ବେଶୀ ଭଲ ପାଉଛୁ କି ବାପାକୁ?
ଏତିକି ସବୁ ମୋ ଜିନିଷ, ଆହୁରି ଏତିକି ସବୁ ଗୋଟେ ଜାଗାରେ ରଖେ।
ରଖିଦେଇଛି।
ତ ବାକି ସବୁ କ'ଣ ଯାହା ଯାହା ମାନେ କ'ଣ କ'ଣ ଆଣିଛନ୍ତି ସବୁ ଆପଣମାନଙ୍କୁ କାଲି ଦେଖେଇବି ସାଙ୍ଗମାନେ, କାହିଁକିନା ଏବେ ରାତି ହେଲାଣି ଆଉ ନିଦ ବି ପ୍ରବଳ ଆସିଲାଣି ନା କ'ଣ? ଆଉ 4ଟା ରାତିରୁ ବି ଉଠି ଯାଇଛନ୍ତି।
ଏଇଟା କ'ଣ ନବ? ସ୍ପୁନ୍ ନବ ନା?
ଏମିତି।
ଏଇଟାରେ।
ତ ଏବେ ପଳେଇବୁ, ଶୋଇବୁ। ମମି ବାବା ଏଇଠି ହିଁ ଶୋଇବେ।
ଆଉ ଏଇଟା କଣ ଖାଇବ? ଚାରେ ଖାଇବ।
ପଳେଇବୁ। ଚାଲନ୍ତୁ ସାଙ୍ଗମାନେ, ଗୁଡ୍ ନାଇଟ୍। ଆମ୍ବ ଗୁଡ଼ା ଭଲ ଅଛି ନା?